ସୁପ୍ରଭାତ ପିଲାମାନେ। ଆଜି ଆମେ କ'ଣ ନା ପ୍ରଥମ ଶ୍ରେଣୀ, ତୁମ ଯେଉଁ ପ୍ରଥମ ଶ୍ରେଣୀର ତୃତୀୟ ପାଠ ଅଛି ଆମ ବିଦ୍ୟାଳୟ, ସେ ବିଷୟଟି ଜାଣିବା, ପଢ଼ିବା ତା ବିଷୟରେ। ତାହେଲେ ପିଲାମାନେ, ତୁମେ ସବୁ ବିଦ୍ୟାଳୟ କ'ଣ, ତମେ ସବୁ ବିଦ୍ୟାଳୟ ଜାଣିଛ, ତୁମେମାନେ ପାଠ ପଢୁଛ, ସବୁ ବିଦ୍ୟାଳୟ ଆସୁଛ ନା ନାହିଁ? ତୁମେମାନେ ଆମ ବିଦ୍ୟାଳୟକୁ ଆସୁଛ, ତାହେଲେ ତୁମ ବିଦ୍ୟାଳୟର ନାମ କ'ଣ? ତୁମକୁ ଯଦି ପଚରା ହବ ତୁମ ବିଦ୍ୟାଳୟର ନାମ କ'ଣ, ତୁମେ କ'ଣ କହିବ? ଆମ ବିଦ୍ୟାଳୟର ନାମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ତୁମେ ସବୁ ଜାଣିଛ, ତୁମକୁ ଯିଏ ପଚାରିବ ତୁମେ ମଧ୍ୟ ତୁମ ବିଦ୍ୟାଳୟର ନାଁ କହିବ। ତାହେଲେ ପିଲାମାନେ ଦେଖ, ଆଜି ଆମେ ତୁମର ସେଇ ଆମ ବିଦ୍ୟାଳୟ ବିଷୟଟି ପଢ଼ିବା। ଦେଖ, ଆଳୟ କହିଲେ ଘରକୁ ବୁଝାଏ। ପିଲାମାନେ, ଆଳୟ କହିଲେ ଆମେ ଘରକୁ ବୁଝୁଛେ, କିନ୍ତୁ ଦେବଙ୍କ ଆଳୟ କହିଲେ ଦେବାଳୟ, ଅର୍ଥାତ୍ ମନ୍ଦିର। ଆଳୟ କହିଲେ ପିଲାମାନେ ଆମେ ଘରକୁ ବୁଝିବା, ଆଉ ଦେବଙ୍କ ଆଳୟ କହିଲେ ଦେବାଳୟ ହେଲା। ଦେବାଳୟ ଅର୍ଥାତ୍ ସେଟା ହେଉଛି ମନ୍ଦିର। ସେହିପରି ଯେଉଁଠାରେ ବିଦ୍ୟା ପ୍ରଦାନ କରାଯାଏ ସେଇଠି କ'ଣ ନା ବିଦ୍ୟାଳୟ। ଜାଣିଲ ଆଳୟ କାହାକୁ କୁହାଗଲା? ଆଳୟ ମାନେ କ'ଣ? ଆଳୟ ମାନେ ହେଉଛି ଘର। ଆଉ କ'ଣ ନା ଦେବଙ୍କ ଆଳୟ ହେଉଛି ମନ୍ଦିର ଆଉ ବିଦ୍ୟାଳୟ। ପିଲାମାନେ, ଆମେ କ'ଣ ଆମ ବିଦ୍ୟାଳୟରେ, ଆମ ବିଦ୍ୟାଳୟକୁ ତ ଆମେ ସବୁଦିନ ଆସୁଛେ, ତାହେଲେ ସେଇ ବିଦ୍ୟାଳୟରେ କିଏ କିଏ ଆମର ସମସ୍ତେ ଅଛନ୍ତି, ଆଉ କ'ଣ ନା ସେ ଆମକୁ କ'ଣ କ'ଣ ଶିକ୍ଷା ଦିଅନ୍ତି, ଆମେ ସେଠି କ'ଣ କ'ଣ ସବୁ ଦେଖୁଛେ, ଆମେ ତା ବିଷୟରେ ଜାଣିବା। ତାହେଲେ ପ୍ରଥମେ ଆମେ ଜାଣିବା ଆମ ବିଦ୍ୟାଳୟରେ କିଏ କିଏ ଥାଆନ୍ତି। ପିଲାମାନେ, ଆମ ବିଦ୍ୟାଳୟରେ କିଏ କିଏ ଥାଆନ୍ତି କୁହ? ପ୍ରଥମେ ଆମେ ଜାଣିବା ବିଦ୍ୟାଳୟରେ କିଏ କିଏ ଥାଆନ୍ତି। କହିଲ ଦେଖିବା ପିଲାମାନେ, ବିଦ୍ୟାଳୟରେ କିଏ କିଏ ଥାଆନ୍ତି? ତମେ ସବୁ ବିଦ୍ୟାଳୟ ଯାଉଛ, ତାହେଲେ ବିଦ୍ୟାଳୟରେ କିଏ କିଏ ଥାଆନ୍ତି? ନା ଆମ ଘରେ ଯେପରି ବାପା, ମା, ଭାଇ, ଭଉଣୀ ଆମେ ସମସ୍ତେ ରହୁଛେ ମିଶିକି। ଆମେ ଯୋଉ ଆମ ପରିବାରଟିରେ ରହୁଛେ, ଆମେ ସମସ୍ତେ କ'ଣ ବାପା ମା ସମସ୍ତେ ଆମ ଘରେ ରହୁଛେ ନା ନାହିଁ? ସେହିପରି ବିଦ୍ୟାଳୟରେ ଆମେ କାହା କାହାକୁ ଦେଖୁଛେ? ତାହେଲେ ତମେ କୁହ, ତୁମେ ବିଦ୍ୟାଳୟକୁ ଯାଉଛ, ତାହେଲେ ତୁମେ ବିଦ୍ୟାଳୟକୁ ଗଲେ ବିଦ୍ୟାଳୟରେ ଆମର ଗୁରୁଜୀ ଅଛନ୍ତି, ଅଛନ୍ତି ନା ନାହାନ୍ତି? ଗୁରୁଜୀ ଅଛନ୍ତି। ଆଉ କିଏ ଅଛନ୍ତି ନା ଗୁରୁମା ଅଛନ୍ତି। ଆଉ କିଏ ଅଛନ୍ତି ନା ସେବିକା ଅଛନ୍ତି ନା ନାଇଁ? ତାହେଲେ ତୁମେ ସେବିକା ପ୍ରଭୃତି। ଆମେ ଯୋଉ ବିଦ୍ୟାଳୟକୁ ଯାଉଛେ, ବିଦ୍ୟାଳୟରେ ପ୍ରଥମେ ଆମେ ଗୁରୁଜୀ ଗୁରୁମାଙ୍କୁ ଦେଖୁଛେ। ତାହେଲେ ଦେଖ, ଆମ ଘରେ ଯେପରି ବାପା ମା ପ୍ରଥମ ଗୁରୁ, ସେ ଆମକୁ କଥା କହି ଶିଖାନ୍ତି, ସେହିପରି ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଆମକୁ ପାଠ ପଢ଼ାଇ ମଣିଷ କରନ୍ତି ଏବଂ ଆମକୁ ସଜାଡ଼ନ୍ତି। ପିଲାମାନେ, ତମେ ଯେତେବେଳେ ଛୋଟିଆଟିଏ ଥାଅ ସେତେବେଳେ କ'ଣ ନା ବାପା ମା ତୁମକୁ, ତୁମର ସେ ପ୍ରଥମ ଗୁରୁ। ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ସେ ଆମକୁ କ'ଣ କରନ୍ତି ନା ଆମକୁ କଥା କହିବା ପ୍ରଥମେ ଶିଖାନ୍ତି। ଆମ ଘରେ କଥା କହିବା ଶିଖାନ୍ତିନି? ଯେତେବେଳେ ଆମେ ଛୋଟଟିଏ ହେଇଥିବା ସେତେବେଳେ ବାପା ମା ଆମକୁ କ'ଣ କରନ୍ତି ନା କଥା କହିବା ଶିଖାନ୍ତି। ସେହିପରି ବିଦ୍ୟାଳୟକୁ ଆମେ ଗଲେ ବିଦ୍ୟାଳୟରେ ଆମ ଗୁରୁଜୀ ଗୁରୁମା ଯୋଉ ଅଛନ୍ତି ଆମକୁ କ'ଣ ନା ଭଲ ପାଠ ପଢ଼ାନ୍ତି, ଆଉ ତା ସହିତ ଆମକୁ କ'ଣ ଆମକୁ ମଧ୍ୟ ସଜାଡ଼ନ୍ତି, ହେଲା ଭଲ ମଣିଷଟିଏ କେମିତି ଆମେ ହବା ବୋଲି ସେ କଥା ମଧ୍ୟ କୁହନ୍ତି। ଆମ ବିଦ୍ୟାଳୟରେ ଅନେକ ଗୁଡ଼ିଏ ଶ୍ରେଣୀ କକ୍ଷ ରହିଛି। ପିଲାମାନେ, ତୁମେ ଯୋଉ ବିଦ୍ୟାଳୟରେ ପଢୁଛ, ତୁମେ ଜାଣିଛ ଆମ ବିଦ୍ୟାଳୟରେ କ'ଣ ନା ଅନେକ ଶ୍ରେଣୀ କକ୍ଷ ଅଛି। ତୁମେ ସବୁ ପଢୁଛ ନା ନାହିଁ? ତାହେଲେ ଦେଖ ନା ପ୍ରତି କକ୍ଷରେ କଳାପଟା, ମେଜ, ଚୌକି, ବେଞ୍ଚ, ଡେସ୍କ, ଚକ୍, ଡଷ୍ଟର। ତମେ ଯୋଉ ଶ୍ରେଣୀ ଗୃହକୁ ଯାଉଛ ସେ ଶ୍ରେଣୀ ଗୃହରେ କ'ଣ କ'ଣ ସବୁ ଅଛି? କ'ଣ ଅଛି ନା ତମେ ଟେବୁଲ ଦେଖୁଛ, ଟେବୁଲ ବେଞ୍ଚରେ ତମେ ବସୁଛ, ତାପରେ ତୁମ ଆଗରେ ଗୋଟିଏ କଳାପଟା ଅଛି, ଦେଖୁଛ ପିଲାମାନେ, ଆମ ବିଦ୍ୟାଳୟରେ କଳାପଟା ଅଛି, ତା ସହିତ ଡଷ୍ଟର ଅଛି ଆମ ବିଦ୍ୟାଳୟରେ, ଆଉ କ'ଣ ଅଛି? ଚକ୍ ମଧ୍ୟ ଅଛି, ତମେ ସବୁ ଦେଖୁଛ। ତାହେଲେ ଦେଖ, ବିଦ୍ୟାଳୟରୁ ଆମେ କ'ଣ କ'ଣ ଶିକ୍ଷା କରୁଛେ, ମାନେ ଆମେ ଯୋଉ ବିଦ୍ୟାଳୟକୁ ଯାଉଛେ ତାହେଲେ ବିଦ୍ୟାଳୟରୁ ଆମେ କ'ଣ କ'ଣ ଶିଖୁଛେ? ବିଦ୍ୟାଳୟରେ ପାଠ ପଢିବା ଦ୍ୱାରା ଆମର ବୁଦ୍ଧି ଓ ଜ୍ଞାନର ବିକାଶ ହୁଏ। ଆମେ ଯୋଉ ବିଦ୍ୟାଳୟରେ ଖାଲି ପାଠ ପଢୁଛେ, ଆମେ କ'ଣ କରୁଛେ ନା ଆମର ଯୋଉ ବୁଦ୍ଧି ଅଛି ଆଉ କ'ଣ ଜ୍ଞାନ, ତାହା ଆମର ବିକାଶ ହୁଏ। ବୁଦ୍ଧିର ବିକାଶ ହେଲେ କେଉଁ କାମ କରିବା ନାହିଁ। ମାନେ କ'ଣ, ଭଲ କାମଟି କରିବା। ମନେକର ଖରାପ କାମ, ଆମ ବୁଦ୍ଧିର ଯଦି ବିକାଶ ହେବ, ଆମେ ସବୁ ତାର ବିଚାର କରିପାରିବା, କୋଉ କାମଟି କଲେ ଭଲ ହେବ ଆଗକୁ, କେଉଁ କାମଟି କଲେ ଖରାପ ମଧ୍ୟ ହେବ। ତାହେଲେ ବିଦ୍ୟାଳୟ ଗଲେ ଆମର ଜ୍ଞାନ ଓ ବୁଦ୍ଧିର ବିକାଶ ହେଉଛି। ହେଉଛି ନା ନାହିଁ? ତୁମେ ସବୁ ବିଦ୍ୟାଳୟକୁ ଯାଉଛ, ତୁମ ଜ୍ଞାନ ଆଉ ବୁଦ୍ଧିର ବିକାଶ ବି ହେଉଛି। ବିଦ୍ୟାଳୟରୁ ଆମେ ସତ କହିବା, ସାଙ୍ଗମାନଙ୍କ ସହିତ ମିଳିମିଶି ଚଳିବା, ଧାଡ଼ି ହୋଇ ଚାଲିବା, ଗୁରୁଜନମାନଙ୍କୁ ସମ୍ମାନ ଦେଖାଇବା, ଅନ୍ଧ, ଛୋଟା ଓ ଭିକାରୀ ଲୋକଙ୍କୁ କ'ଣ କରିବା? ଘୃଣା ନ କରି ସେମାନଙ୍କୁ ସାହାଯ୍ୟ କରିବା। ରାସ୍ତାର ବାମ ପଟେ ଯିବା ଏବଂ ଛକ ଜାଗାରେ ଥିବା ସଂକେତକୁ ମାନି ଚଳିବା। ପିଲାମାନେ, ଆମେ ରାସ୍ତାରେ ଯାଉଛେ, ରାସ୍ତାର କୋଉ ପଟେ ଆମେ ଯିବା? ନା ବାମ ପଟେ ଆମେ ଯିବା। ତାହେଲେ ଯୋଉ ଛକ ମାନଙ୍କରେ ଆମର ଯୋଉ ସଂକେତ ଅଛି, ତମେ ସବୁ ଛକ ମାନଙ୍କୁ ଦେଖିଛ, ଆମର ଯୋଉ ଛକରେ କଣ ଅଛି ନା ଟ୍ରାଫିକ ଅଛି। ଟ୍ରାଫିକରେ ଆମର ନିୟମ ଅଛି, ହେଲା। ସେଇ ଆମର ଯୋଉ ସଂକେତ ଅଛି, ଆମେ ତାକୁ ମାନିକି ଚାଲିବା। ରାସ୍ତାରେ ଆମେ ଗଲାବେଳେ ଆମେ କଣ ନା ତାର ଯୋଉ ଆମର ସଂକେତ ସବୁ ଅଛି, ଟ୍ରାଫିକ ବ୍ୟବସ୍ଥା ଅଛି, ନିୟମ ମାନି ଚାଲିଲେ ଆମର କିଛି ଅସୁବିଧା ହେବ ନାହିଁ। ତାହେଲେ ଆମେ ଜାଣିଲ ପିଲାମାନେ, ବିଦ୍ୟାଳୟରୁ ଆମେ କଣ କଣ ସବୁ ଜ୍ଞାନ ଆହରଣ କରୁଛେ ବା ଶିଖୁଛେ। ଗୁରୁଜୀ ଗୁରୁମା ଆମକୁ ଶିଖାଉଛନ୍ତି, ଆମକୁ କଣ ଭଲ କଥା ଶିଖାନ୍ତି। ସବୁବେଳେ ଗୁରୁଜୀ ଗୁରୁମା ଆମକୁ ଭଲ କଥା ଶିଖାନ୍ତି। ତାହେଲେ ପିଲାମାନେ କହିଲ, ତୁମେ ତ ବିଦ୍ୟାଳୟ ଗଲ, ବିଦ୍ୟାଳୟରେ କଣ ଗୁରୁଜୀ ଗୁରୁମାଙ୍କୁ ଦେଖିଲ, କେମିତି ବୁଦ୍ଧି ଓ ବିକାଶ ମାନେ ଜ୍ଞାନର ବିକାଶ ହେଉଛି ସେ ବିଷୟରେ ଜାଣିଲ, ଆଉ ତୁମ ବିଦ୍ୟାଳୟରେ କଣ କଣ ଅଛି ସବୁ ତୁମେ ଜାଣିଲ। ଏବେ କହିଲ ପିଲାମାନେ, ଆମେ ଯୋଉ ବିଦ୍ୟାଳୟକୁ ଯାଉଛେ, ଆମେ ବିଦ୍ୟାଳୟରେ ଆଉ କଣ କରୁଛେ ନା ଆମ ବିଦ୍ୟାଳୟରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ତୁମେ ସବୁ ଜାଣିଛ, ତୁମେ ବିଦ୍ୟାଳୟ ଯୋଉ ଯାଉଛ, ପର୍ବପର୍ବାଣୀ ପାଳନ କରୁଛ ନା କରୁନ? ହଁ, ଦେଖିବା, କହିଲ ପିଲାମାନେ, ତୁମ ବିଦ୍ୟାଳୟରେ ଯୋଉ ପାଳନ କରୁଥିବା ଦୁଇଟି ପର୍ବର ନାମ କୁହ। କଣ ନା ତୁମେ ଯୋଉ କଣ କରୁଛ, ଗଣେଶ ପୂଜା ପାଳନ କରୁଛ ନା ନାଇଁ? ସରସ୍ୱତୀ ପୂଜା ପାଳନ କରୁଛ? ତାହେଲେ ସେହିପରି ଆମେ ଆହୁରି ମଧ୍ୟ ଅନେକ ପର୍ବ ବିଦ୍ୟାଳୟରେ ପାଳନ କରୁଛେ। ଖାଲି ଗଣେଶ ପୂଜା, ସରସ୍ୱତୀ ପୂଜା ନୁହେଁ, ତା ସହିତ ଆମେ କଣ ନା ସାଧାରଣ ପର୍ବ ପାଳନ କରୁଛେ ଆଉ ଜାତୀୟ ପର୍ବ ମଧ୍ୟ ପାଳନ କରୁଛେ। କହିଲ ପିଲାମାନେ, ଯୋଉ ସାଧାରଣ ପର୍ବ ଯୋଉ ଆମେ ପାଳନ କରୁଛେ, ସେ ଭିତରୁ କେତେ ଗୁଡ଼ିଏ ପର୍ବର ନାଁ ମୁଁ ତୁମକୁ କହୁଛି, ତୁମେ ଶୁଣ, ହେଲା, ମନେ ରଖିବ। ସେଗୁଡ଼ିକ ହେଲା ଗଣେଶ ପୂଜା ସାଧାରଣ ପର୍ବ, ଆଉ ସରସ୍ୱତୀ ପୂଜା, ଆଉ କଣ ରକ୍ଷାବନ୍ଧନ, ଆମେ ସବୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛେ, ଜନ୍ମାଷ୍ଟମୀ ପାଳନ କରୁଛେ, କରୁଛେ ନା ନାଇଁ? ହଁ, ସେହିପରି ଜାତୀୟ ପର୍ବ, କେତେକ ପର୍ବ ଅଛି ଯାହାକୁ ଆମେ ଆମ ଦେଶର ନାଗରିକ ପାଳନ କରନ୍ତି। ସେହି ପର୍ବ ଗୁଡ଼ିକ ହେଲା କଣ ନା ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଗୁରୁ ଦିବସ, ଶିଶୁ ଦିବସ ଇତ୍ୟାଦି। ଆମେ ଯୋଉ ପିଲାମାନେ ଜାଣିଥିବ, ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଆମେ ଗୁରୁ ଦିବସ ପାଳନ କରୁଛେ, ଆଉ କଣ ଶିଶୁ ଦିବସ ପାଳନ କରୁଛେ, ଆଉ ସ୍ୱାଧୀନତା ଦିବସ ପାଳନ କରୁଛେ, ଗଣତନ୍ତ୍ର ଦିବସ ପାଳନ କରୁଛେ। ପିଲାମାନେ, ଏଇଗୁଡ଼ିକ ହେଉଛି ଆମର ଜାତୀୟ ପର୍ବ। ତାହେଲେ ଆଜି ଆମେ ଜାଣିବା ସାଧାରଣ ପର୍ବ ଆଉ ଜାତୀୟ ପର୍ବ। ଦେଖ, ସାଧାରଣ ପର୍ବ ପିଲାମାନେ, ସାଧାରଣ ପର୍ବ କୋଉଗୁଡ଼ିକ କହିଲି? ସାଧାରଣ ପର୍ବ କୁହ ତାହେଲେ, ସାଧାରଣ ପର୍ବ କଣ କଣ ତମ ବିଦ୍ୟାଳୟରେ ପାଳନ କରୁଛ କୁହ? କଣ? ପ୍ରଥମେ ହେଲା ଗଣେଶ ପୂଜା, ଗଣେଶ ପୂଜା। ଆଉ କଣ ନା ସରସ୍ୱତୀ ପୂଜା, ସରସ୍ୱତୀ ପୂଜା। ଆଉ କଣ କରୁଛ? ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ, ରକ୍ଷାବନ୍ଧନ, ତମେ ସବୁ ରାକ୍ଷୀ ବାନ୍ଧୁଛ, ରକ୍ଷାବନ୍ଧନ। ବୁଝିଲ? ଏଇଗୁଡ଼ିକ ହଉଛି ଆମର ସାଧାରଣ ପର୍ବ। ତାହେଲେ ଜାତୀୟ ପର୍ବ, ଏଇଟା ହଉଛି ଆମର ଜାତୀୟ ପର୍ବ। ପିଲାମାନେ, ଜାତୀୟ ପର୍ବ କୁହ, କେଉଁଗୁଡ଼ିକ ଜାତୀୟ ପର୍ବ? ନା ଆମର ହଉଛି ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ହେଲା। ଆଉ କଣ ନା ଗଣତନ୍ତ୍ର ଦିବସ, ଶିଶୁ ଦିବସ। ପିଲାମାନେ ଦେଖ, ଏଇଟା ହଉଛି ସାଧାରଣ ପର୍ବ। ଗଣେଶ ପୂଜା, ସରସ୍ୱତୀ ପୂଜା, ଜନ୍ମାଷ୍ଟମୀ, ରକ୍ଷାବନ୍ଧନ ଆମର ହଉଛି କଣ ନା ସାଧାରଣ ପର୍ବ। ଆଉ ଜାତୀୟ ପର୍ବ ହଉଛି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ। ଏଗୁଡ଼ିକ ହଉଛି ଆମର ଜାତୀୟ ପର୍ବ। ତାହେଲେ ପିଲାମାନେ, ଏଇ ଯୋଉ ଆମେ ଆଜି ପଢିଲେ ତୁମର କଣ ନା ଆମ ବିଦ୍ୟାଳୟ, ତାହେଲେ ଆମେ ଆଜି କଣ ଜାଣିଲେ ନା ଆମ ବିଦ୍ୟାଳୟରେ କିଏ କିଏ ସମସ୍ତେ ଅଛନ୍ତି, ଆଉ ଆମେ ବିଦ୍ୟାଳୟରେ କାହାକୁ ଦେଖୁଛେ, ଆଉ ଆମ ବିଦ୍ୟାଳୟ ଶ୍ରେଣୀ ଗୃହରେ ଆମେ କଣ କଣ ଦେଖୁଛେ, ବିଦ୍ୟାଳୟରୁ ଆମେ କଣ କଣ ଶିକ୍ଷା କରୁଛେ, ହେଲା, ଆଉ ବିଦ୍ୟାଳୟରେ ପାଳୁଥିବା ଆମର ଯୋଉ ପର୍ବପର୍ବାଣୀ ପ୍ରତ୍ୟେକ ବର୍ଷ ସେ ବିଷୟରେ ଆମେ ଜାଣିଲେ। ତାହେଲେ ଆଜି ନା ଆମ ବିଦ୍ୟାଳୟ ବିଷୟଟି ତୁମର ପିଲାମାନେ ଶେଷ ହେଇଛି। ତାହେଲେ ଆଜି ଆମେ ଦେଖ କିଛି କଣ ନା ତାର କୋଶ୍ଚିନ୍ ଆନ୍ସର ଆମେ କରିବା। ଶ୍ରେଣୀରେ ଆମେ ଆଲୋଚନା କରିବା। ଦେଖ, ଆଜି ଆମେ କିଛି କୋଶ୍ଚିନ୍ ଆଲୋଚନା କରିବା। ତୁମ ଯୋଉ ବହିରେ ଦେଇଛି ଦେଖ, 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଯେଉଁଠାରେ ଆମେ ବିଦ୍ୟା ଅର୍ଜନ କରୁ, ବିଦ୍ୟା ଅର୍ଜନ କରୁ, ତାକୁ ପିଲାମାନେ କଣ କହନ୍ତି? ଯେଉଁଠାରେ ଆମେ ବିଦ୍ୟା ଅର୍ଜନ କରୁ ତାକୁ କଣ ଡ୍ୟାସ୍ କହନ୍ତି। କଣ କହନ୍ତି ନା ବିଦ୍ୟାଳୟ କହନ୍ତି। ବିଦ୍ୟାଳୟ କଣ କହନ୍ତି? ବିଦ୍ୟାଳୟ। ସେପରି ଖ ନମ୍ବର ଦେଖ, ଭିକାରୀ ମାନଙ୍କୁ ଡ୍ୟାସ୍ ନ କରିବା କରି ସାହାଯ୍ୟ କରିବା ଉଚିତ। ପିଲାମାନେ କଣ କରିବାନି କହିଥିଲି? କଣ କରିବାନି? ଅନ୍ଧ ବା ଭିକାରୀ କି ମାନେ ଛୋଟ ଲୋକ, ତାକୁ କଣ କରିବ ନା ସାହାଯ୍ୟ କରିବ। ଆଉ ଭିକାରୀ ମାନଙ୍କୁ କଣ କରିବାନି ନା ଘୃଣା ନ କରି, କଣ କରିବାନି? ଘୃଣା ନ କରି ସାହାଯ୍ୟ କରିବା ଉଚିତ। ହେଲା, ଏମାନଙ୍କୁ ତୁମେ ଘୃଣା କରିବ ନାହିଁ। ତାହେଲେ ଦେଖ, ଗ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ଗ ନମ୍ବର ଦେଖ, ଡ୍ୟାସ୍ ଶିଶୁମାନଙ୍କ ର ପ୍ରଥମ ଗୁରୁ ଅଟନ୍ତି। ପ୍ରଥମ ଗୁରୁ ଅଟନ୍ତି। ପିଲାମାନେ କହିଲ, କିଏ ତୁମର ପ୍ରଥମ ଗୁରୁ ଅଟନ୍ତି? କିଏ ନା କହିଥିଲି ମୁଁ, ବାପା ମା ହଉଛନ୍ତି ଆମର ପ୍ରଥମ ଗୁରୁ। ବାପା ମା ହେଲା, ବାପା ମା ହଉଛନ୍ତି ଆମର ପ୍ରଥମ ଗୁରୁ। ତୁମେ ଜାଣିଛ ଆମର ପ୍ରଥମ ଗୁରୁ ହଉଛନ୍ତି ବାପା ମା, ତାପରେ ଆମର ଗୁରୁଜୀ। ତାହେଲେ ପିଲାମାନେ ତୁମେ ସବୁ ଜାଣିଲ, ଆମେ ଏଇ କୋଶ୍ଚିନ୍ ଆନ୍ସର ଆଲୋଚନା କଲେ। ତାହେଲେ ଏବେ ତୁମକୁ ମୁଁ ପାଠ ଦେବି, ତୁମେ ତାକୁ ଖାତାରେ କରିବ, ତୁମ ଖାତାରେ କରିବ। ହେଲା, ଏଠି ମୁଁ ପାଠ ଦଉଛି, ତୁମେ ତାକୁ ଖାତାରେ କରିବ। ଦେଖ, 1 ନମ୍ବର ଲେଖ, ଗୋଟିଏ ବାକ୍ୟରେ ପିଲାମାନେ ଉତ୍ତର ଦେବ। ହେଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ହେଲା, ତୁମେ ବିଦ୍ୟାଳୟକୁ କାହିଁକି ଆସ? ତୁମେ ବିଦ୍ୟାଳୟକୁ କାହିଁକି ଆସ? କାହିଁକି ଆସ? ପିଲାମାନେ ଜାଣିଛ ତୁମେ ବିଦ୍ୟାଳୟକୁ କଣ ପାଇଁ ଆସ? ତାହେଲେ ଦେଖ, 2 ନମ୍ବର ଥାନ୍ତି। କେଉଁମାନେ ଥାନ୍ତି? ବିଦ୍ୟାଳୟରେ ଆମର ଗୁରୁଜୀ ଗୁରୁମା ଥାନ୍ତି ନା ନାଇଁ? କେଉଁମାନେ ଥାନ୍ତି? ତାହେଲେ ତୁମେ ଏଇ ପାଠଟି ତୁମ ଖାତାରେ କରିବ। ପିଲାମାନେ, ଆଜି ତୁମର ଆମ ବିଦ୍ୟାଳୟ ବିଷୟଟି ଶେଷ ହେଲା। ତୁମେ ତାକୁ କଣ କରିବ? ପଢିବ, ହେଲା? ପଢିବ, ମନ ଦେଇ ପଢିବ ଆଉ ତାର କ୍ୱେଶ୍ଚିନ୍ ଆନ୍ସର କରିକି ଖାତାରେ ଲେଖିବ। ଧନ୍ୟବାଦ ପିଲାମାନେ।